ଶିଖେଇବି। ଏଇଟା ପୋଡ଼ି ଡାକନ୍ତି ଆନ୍ଧ୍ରାରେ। ଏଇଟା ଗରମ ଗରମ ଇଡଲିରେ ଏମିତି ଘିଅ ପକେଇକି ଇଡଲି ଦୋସା ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ବହୁତ ହେଲ୍ଥ ବେନିଫିଟ୍ସ ବି ବହୁତ ଅଛି। ଏଇଟା ଖାଇଲା ବି ବହୁତ ମାନେ ପେଟଟା ଇଜି ଲାଗିବ, ଏତେ ହେଭି ଲାଗିବନି। ଏଇଟା ଆପଣମାନେ ଟ୍ରାଏ କରି, ଗୋଟେ ଥରେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତା ପାଇଁ ଗୋଟେ ଗରମ ଗରମ କଡ଼େଇରେ 1.5 ଚମଚ ତେଲ ପକାଇ ଦେଉଛି। ଏ ତେଲ ଟିକେ ଗରମ ହେଲା ପରେ ଗୋଟେ ଟେବୁଲ୍ ସ୍ପୁନ୍ ଚନା ଡାଲି ନେଉଛି। ତାପରେ ଏ ଚମଚାରେ, ଏ ବଡ଼ ଟେବୁଲ୍ ସ୍ପୁନ୍ ବିରି ଡାଲି ବି ନେଉଛି। ଆଉ ଏଇଟା ଟିକେ ଫ୍ରାଏ କରିଦେଉଛି ଭଲକି। ଏଇଟା ସ୍ଲିମ୍ରେ ଟିକେ ଭଲକି 3 ମିନିଟ୍ଟା ଫ୍ରାଏ କରନ୍ତୁ। ଏଇଟା ଯେମିତି ମାନେ ଭଲକି ଭାଜିଲେ ଏଇଟା ଟେଷ୍ଟ ୟା ଉପରେ ଆସିବ ଟେଷ୍ଟଟା। ଟିକେ ଟାଇମ୍ଟା ନେଇକି ଏଇଟା ଫ୍ରାଏ କରନ୍ତୁ। ଏଇଟା ସ୍ମେଲଟା ବହୁତ ବଢ଼ିଆ ଆସିବ ଫ୍ରାଏ ହେଲା ପରେ। ଅଧା ଚମଚ ଟିକେ, ଗୋଟେ ଚମଚ ଧନିଆ ଗୁଣ୍ଡ, ତାପରେ ଅଧା ଚମଚ ଜିରା ମଞ୍ଜି, ଜିରା ଏଇଟା ବି ପକାଇ ଦେଉଛି। ଏଇଟା ପକାଇଲା ପରେ 2 ମିନିଟ୍ ଏଇଟା ବି ଭାଜୁଛି। ଏଇଟା ବେଶୀ ଟାଇମ୍ ଲାଗିବନି ଧନିଆ ତାପରେ ଏଇଟା ଜିରା ପାଇଁ। ତାପରେ ତିନିଟା ଲଙ୍କା, ଶୁଖିଲା ଲଙ୍କା, ତିନିଟା ରସୁଣ, ଏଇଟା ପକାଇଲା ପରେ ଟିକେ ଭାଜୁଛି। ଏଇଟା ବି ହାଲକାରେ ଉଷ୍ଣରେ ଏଇଟା ବି ଭାଜୁଛି, ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ତାପରେ ଭୃସଙ୍ଗ ପତ୍ର, ଏଇଟା ବି ଭଲକି ଏଇଟା ବି ଫ୍ରାଏ କରିଦେଉଛି। ଆଉ ଏଇଟା ଫ୍ରାଏ ହେଲା ପରେ ଟିକେ ତେନ୍ତୁଲି, ବେଶୀ ତେନ୍ତୁଲି ଲାଗିବନି, ଟିକେ ତେନ୍ତୁଲି ଲାଗିବ। ଆଉ ଏଇଟା ବି ଟିକେ ଫ୍ରାଏ କରିଦେଉଛି। ଏଇଟା ଟିକେ ଫ୍ରାଏ ହେଲା ପରେ ଦେଖିଲେ ଭୃସଙ୍ଗ ପତ୍ର ପୁରା ମାନେ ଏମିତି ପାଉଡ଼ର ହେଇଯାଉଛି। ଏମିତି ପାଉଡ଼ର ହେବ ଦରକାର ଆମକୁ ଭୃସଙ୍ଗ ପତ୍ର। ସୋ ଏମିତି ପାଉଡ଼ର ହେଲା ଏପର୍ଯ୍ୟନ୍ତ, ଭଲକି ଫ୍ରାଏ ହେଲା ଏପର୍ଯ୍ୟନ୍ତ ଏମିତି ଭାଜିବା ଦରକାର ଆମକୁ ଜିନିଷଟା। ଏସବୁ ଗୋଟେ ବଡ଼ ପ୍ଲେଟ୍ରେ ମୁଁ ପକାଇ ଦେଉଛି ଥଣ୍ଡା କରିବା ପାଇଁ। ଏମିତି ଦେଖିଲେ ପୁରା ଥଣ୍ଡା ହେଇଯାଇଛି, ଗୋଟେ ପ୍ଲେଟ୍ରେ ରଖିଦେଇଛି ଏସବୁ। ଆଉ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡ ମିକ୍ସରରେ ସବୁ ଟ୍ରାନ୍ସଫର୍ କରିଦେଉଛି। ଏଇଟା ପୁରା ମାନେ ଫାଇନ୍ ପାଉଡ଼ର ଦରକାର ନାହିଁ, ଟିକେ କୋର୍ସ ପାଉଡ଼ର ଦରକାର ଏଇଟା ଆମକୁ। ପୁରା ଫାଇନ୍ ପାଉଡ଼ର ହେଲେ ଭଲ ଲାଗିବନି ଟେଷ୍ଟଟା, ଟିକେ କୋର୍ସ ପାଉଡ଼ର ଦରକାର ଆମକୁ। ଏଇଟା ପୁରା ଥଣ୍ଡା ହେଲା ପରେ ଏଇଟା କରିବାକୁ ପଡ଼ିବ ଗ୍ରାଇଣ୍ଡରଟା। ଏବେ ଯେତିକି ଦରକାର ସେତିକି ଲୁଣ ପକାଇ ଦେଉଛି, ଆପଣ ଟେଷ୍ଟ ହିସାବରେ ପକାଇ ଦିଅନ୍ତୁ। ତାପରେ ଏଇଟା ମୁଁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲା ପରେ ଏମିତି ଦରକାର ଆମକୁ ପାଉଡ଼ରଟା। ଏଇଟା ପୁରା ଗୋଟେ ଏୟାର କଣ୍ଟେନର ଡବାରେ ଷ୍ଟୋର୍ କରିକି ଆମେ ଗୋଟେ ମାସେ, ସାଢ଼େ ଗୋଟେ ମାସ, 2 ମାସ ଏପର୍ଯ୍ୟନ୍ତ ଆମେ ଷ୍ଟୋର୍ କରି ରଖିପାରିବି। If you like this video, please subscribe, comment and share this video. Subscribe and hit the bell icon. Thank you for watching. Thank you.